ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଜି ଚାର୍ଜସିଟ୍ ଦାଖଲ କରିବ ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ଏହା ସହିତ ପ୍ରାୟ 20,000ରୁ ଉର୍ଦ୍ଧ୍ବ ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ପୋଲିସ ଦାଖଲ କରିବା ନେଇ ସୂଚନା ରହୁଛି। ସ୍ୱତନ୍ତ୍ର ଟ୍ରଙ୍କ ତଥା ଟିଣ ପେଟିରେ ଏହି ଚାର୍ଜସିଟ୍ କୋର୍ଟକୁ ନେଇ ଆସିବ ପୋଲିସ। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଆଉ ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଆଉ ଗିରଫଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇ ରହିଛନ୍ତି। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଗତ ଅକ୍ଟୋବର 6 ତାରିଖ ରାତିରେ ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଜି ଚାର୍ଜସିଟ୍ ଦାଖଲ କରିବ ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ପ୍ରାୟ 20,000ରୁ ଉର୍ଦ୍ଧ୍ବ ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ପୋଲିସ ପାଖରେ ପୋଲିସ ଦାଖଲ କରିବା ନେଇ ସୂଚନା ରହୁଛି। ସ୍ୱତନ୍ତ୍ର ଟ୍ରଙ୍କ ତଥା ଟିଣ ପେଟିରେ ଏହି ସବୁ ଚାର୍ଜସିଟ୍ ଗୁଡ଼ିକୁ କୋର୍ଟକୁ ନେଇ ଆସିବ ପୋଲିସ। 20,000ରୁ ଅଧିକ ପୃଷ୍ଠା ସମ୍ବଳିତ ଏ ଚାର୍ଜସିଟ୍ ଯେହେତୁ ରହିଛି, ଏହାକୁ ଆଣିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଡିସେମ୍ବର 9 ତାରିଖରେ ମାମଲାର କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଆଉ ଏ ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଏହି ମାମଲାରେ ଗିରଫଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇ ମଧ୍ୟ ରହିଛନ୍ତି। ମାମଲାରେ ଗିରଫଦାରୀ ସଂଖ୍ୟା 16କୁ ବୃଦ୍ଧି ପାଇଛି। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ମଧ୍ୟ ପୂର୍ବରୁ ହାଇକୋର୍ଟରେ ଆବେଦନ ମଧ୍ୟ କରିସାରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଗକୁ କୋର୍ଟରେ ଯେହେତୁ ମାମଲା ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିବ ପୋଲିସ, କୋର୍ଟଙ୍କର ନିଷ୍ପତ୍ତି କ'ଣ ରହୁଛି, ପୋଲିସ ମଧ୍ୟ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କୈଳାସ ବେହେରା ରହିଛନ୍ତି ପ୍ରତିନିଧି। କୈଳାସ, ଯାହା ସୂଚନା ରହୁଥିଲା ଆଜି ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ, କ'ଣ ଅପଡେଟ୍ ରହୁଛି, କେତେବେଳେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ?
ଦେଖନ୍ତୁ, ନିହାତି ଏବେ କିଛି ସମୟ ପୂର୍ବରୁ ହିଁ ଯାହାକି ଚାର୍ଜସିଟ୍ ଦାଖଲ କରିସାରିଛି ଯାହାକି ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ପୋଲିସ। ଏବଂ ଯଦି କହିବା ସିଏସ୍ଆଇ କୋର୍ଟରେ ଯୋଉ ରହିଛି ସେଇ କୋର୍ଟରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ଏବଂ ଯାହାକି ସୂଚନା ମିଳିଛି ଦୁଇଟି ଯୋଉ ରହିଛି ପୋଲିସର ବଲେରୋରେ ଦୁଇଟି ଟ୍ରଙ୍କ ପେଡ଼ିରେ ଚାର୍ଜସିଟ୍ ଅଣାଯାଇଥିଲା। ଏବଂ ଯଦି କହିବା ପାଖାପାଖି 30,000 ପୃଷ୍ଠା ବିଶିଷ୍ଟ ଏହି ଚାର୍ଜସିଟ୍ ଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଯେଭଳି ଭାବେ ଗତ ଡିସେମ୍ବର ମାସରେ ସିଡି ଦାଖଲ କରିଥିଲା ଏହି ଘଟଣାକୁ ନେଇ ପୋଲିସ, ଏବଂ ସିଡି ଦାଖଲ କରାଯିବା ପରେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିଛି। ଏବଂ ଚାର୍ଜସିଟ୍ ଦାଖଲ ହେବା ପରେ ଘଟଣାକୁ ନେଇ ଅଧିକ ମଧ୍ୟ ତଥ୍ୟ ପାଇପାରିବ କୋର୍ଟ। ଏବଂ ଯେହେତୁ ଗୋଟେ ସୂଚନା ରହୁଥିଲା ଯେ ଆଜି ଅପରାହ୍ନ ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାର ପୋଲିସ, ଏବଂ ସେହି କ୍ରମରେ ମଧ୍ୟ 30,000 ପୃଷ୍ଠାରୁ ଅଧିକ ବିଶିଷ୍ଟ ଚାର୍ଜସିଟ୍ ଦାଖଲ କରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଦେଖନ୍ତୁ, ଚାର୍ଜସିଟ୍ ଦାଖଲ ହେବା ପରେ ଦୁଇଟି ଟିଣ ପେଡ଼ି ଦେଖୁଥିବେ, ଏହି ଦୁଇଟି ଟିଣ ପେଡ଼ିରେ ପାଖାପାଖି 30,000 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏଠାରେ ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ ତଥା ଟାଉନ ଏସଡିପିଓ ପ୍ରିୟେଶ ରଞ୍ଜନ ଛୋଟରାୟ ଏବଂ ଗୋସାଣୀନଗର ଥାନାର ଥାନା ଅଧିକାରୀ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚି ଚାର୍ଜସିଟ୍କୁ ମଧ୍ୟ ଦେଖେଇଥିଲେ। ଏବଂ ଯୋଉ ରହିଛନ୍ତି ସିଏସ୍ଆଇ କୋର୍ଟ ଯୋଉ ରହିଛି ସେଇ କୋର୍ଟ ନିକଟରେ ମଧ୍ୟ ରହିଛି ସେଇ ଚାର୍ଜସିଟ୍ର ଦୁଇଟି ଯୋଉ ଟିଣ ପେଡ଼ି ରହିଛି ସେଇ ଟିଣ ପେଡ଼ିରେ ମଧ୍ୟ ଦୁଇ ଯାହାକି 30,000 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ରହିଛି। ଏବଂ ଯାହାକି ଆଉ କିଛି ଦିନ ପରେ ମଧ୍ୟ ତାହାକୁ ନେଇ ତଦନ୍ତ କରାଯିବ ଏବଂ ଏ ସମ୍ପର୍କରେ ମଧ୍ୟ ଜିଲ୍ଲା କୋର୍ଟ ଯୋଉ ରହିଛି ସେଇ ଜିଲ୍ଲା କୋର୍ଟରେ ମଧ୍ୟ ଘଟଣାକୁ ନେଇ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଏହାର ବିଚାରଣା ମଧ୍ୟ ଆରମ୍ଭ ହେବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ରହିବେ ଯିଏ ରହିଛନ୍ତି ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ ଏବଂ ଏହା ସହିତ ଯିଏ କର୍ପୋରେଟର ରହିଛନ୍ତି ମଳୟ ବିଷୋୟୀଙ୍କ ସମେତ 2 ଜଣ ସୁଟର ମଧ୍ୟ ରହିଛନ୍ତି। ଏବଂ ଏହି 16 ଜଣଙ୍କୁ ଗିରଫ କରିବା ପରେ ପୋଲିସ ମଧ୍ୟ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲେ ଏବଂ ଅନେକ ଥର ରିମାଣ୍ଡରେ ଆଣି ମଧ୍ୟ ସେମାନଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ସମସ୍ତ ପ୍ରକାର ଯେଉଁ ତଥ୍ୟ ପ୍ରମାଣ ରହିଛି, ସେ ତଥ୍ୟ ପ୍ରମାଣକୁ ଆଧାର କରି ଏହି ଚାର୍ଜସିଟ୍ ବନାଯାଇଛି। ଏବଂ ଯାହାକି କିଛି ସମୟ ପୂର୍ବରୁ ହିଁ ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ ସହିତ ଗୋସାଣୀ ନୂଆଗାଁ, ବୈଦ୍ୟନାଥପୁର ଥାନା ଏବଂ ଏହା ସହିତ ଅନ୍ୟାନ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲାର ଅନ୍ୟାନ୍ୟ ଥାନାର ଥାନାଧିକାରୀ ମାନେ ମଧ୍ୟ ପହଞ୍ଚି ସିଏସ୍ଆଇ କୋର୍ଟରେ ମଧ୍ୟ ତାଙ୍କର ଯେଉଁ ଚାର୍ଜସିଟ୍ ରହିଛି, ସେଇ ଚାର୍ଜସିଟ୍କୁ ମଧ୍ୟ ଯାହାକି ଦାଖଲ କରିଛନ୍ତି। ଏବଂ ଦାଖଲ ହେବା ପରେ ମଧ୍ୟ ଏହି ଘଟଣାକୁ ନେଇ ଆସନ୍ତା ଦିନରେ ମଧ୍ୟ ବର୍ତ୍ତମାନ ଯେହେତୁ ଏସଡିଜେଏମ କୋର୍ଟରେ ମାମଲା ରହିଛି ଏବଂ ମାମଲା ଚାର୍ଜସିଟ୍ ଦାଖଲ ହେବା ପରେ ଜିଲ୍ଲା କୋର୍ଟକୁ ମଧ୍ୟ ଯିବ ଏବଂ ଜିଲ୍ଲା କୋର୍ଟ ପହଞ୍ଚିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ ଯଦି ଦେଖି କହିବା, ଏହି ଘଟଣାରେ ଜାମିନ ପାଇବା ପାଇଁ ମଧ୍ୟ ପୂର୍ବରୁ ଯିଏ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଆବେଦନ କରିଥିଲେ ଜିଲ୍ଲା ଦୌରାଜଜ ଅତିରିକ୍ତ ତୃତୀୟରେ ଏବଂ ଯେହେତୁ ସେମାନଙ୍କର ଜାମିନ ମଧ୍ୟ ଖାରଜ ହେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡା ମଧ୍ୟ ବର୍ତ୍ତମାନ ହାଇକୋର୍ଟକୁ ଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତପନ।
ନିଶ୍ଚିତ ଭାବରେ। ତେବେ କୈଳାସ, ଯେତେବେଳେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 16ରେ ପହଞ୍ଚିଗଲାଣି, ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି, ଆ ଭିତରେ କୋର୍ଟରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି, କୋର୍ଟଙ୍କ ନିଷ୍ପତ୍ତି ପରବର୍ତ୍ତୀ ସମୟରେ କ'ଣ ରହିପାରେ? ଯେହେତୁ ଚାର୍ଜସିଟ୍ ମଧ୍ୟ କୋର୍ଟରେ ଯେତେବେଳେ ସବମିଟ୍ କରାଯିବ, କୋର୍ଟଙ୍କ ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଆମେ ମଧ୍ୟ ଅନେକ ବରିଷ୍ଠ ଆଇନଜୀବୀ ମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଚାର୍ଜସିଟ୍ ଦାଖଲ କରିବାର ମଧ୍ୟ ଯୋଉ ଗୋଟେ ପ୍ରକ୍ରିୟା ରହିଛି ଏବଂ ସେହି କ୍ରମରେ ମଧ୍ୟ ଚାର୍ଜସିଟ୍ ଦାଖଲ ହେଇଛି। ଏବଂ ଯଦି କହିବା, ଇଏ ହେଉଛି ସବୁଠାରୁ ବଡ଼ ସମ୍ବଳିତ ପୃଷ୍ଠା, 30,000ରୁ ଅଧିକ ପୃଷ୍ଠା। ପୂର୍ବରୁ କୌଣସି ପ୍ରକାର ହତ୍ୟା ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିନଥିଲା ଏବଂ ଇଏ ହେଉଛି ଗୋଟେ ରେକର୍ଡ ବୋଲି କହିବା। ଗୋଟେ ହତ୍ୟା ମାମଲାରେ 30,000ରୁ ଅଧିକ ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଛି, ଯୋଉଥିରେ କି 16 ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି, ଏହି 16 ଜଣ ଅଭିଯୁକ୍ତଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଲେଖା ହେଇଛି ଏବଂ କିଭଳି ପୀତବାସ ପଣ୍ଡାଙ୍କୁ ଯୋଜନା କରି ହତ୍ୟା କରାଯାଇଥିଲା ତାହାର ସମ୍ପୂର୍ଣ୍ଣ ମଧ୍ୟ ତଥ୍ୟ ବିବରଣୀ ମଧ୍ୟ ରହିଛି, ଯାହାକି ପରବର୍ତ୍ତୀ ସମୟରେ ଏହି ଘଟଣାର ଅଧିକ ଯାହାକି ତଦନ୍ତ ଠାରୁ ଆରମ୍ଭ କରି ବିଚାରଣା କ୍ଷେତ୍ରରେ ମଧ୍ୟ କୋର୍ଟକୁ ସହାୟକ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କୈଳାସ ରହିଥିଲା ପ୍ରତିନିଧି ବ୍ରହ୍ମପୁର, ଆମକୁ ଅଧିକ ସୂଚନା ଦେଉଥିଲେ। ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିବା ବେଳେ ପୂର୍ବରୁ ସିଡି ବା କେସ୍ ଡାଏରୀ ମଧ୍ୟ ପୋଲିସ ଦାଖଲ କରିସାରିଥିଲା। ଆଜି ପାଖାପାଖି 20,000 କୁହାଯାଉଥିଲା, କିନ୍ତୁ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଆଜି ବୈଦ୍ୟନାଥପୁର ଥାନା ପୋଲିସ ଏସଡିଜେଏମଙ୍କ କୋର୍ଟରେ ଦାଖଲ କରିଛି। ଦୁଇଟି ଟିଣ ବାକ୍ସରେ ଏହି 30,000ରୁ ଅଧିକ ପୃଷ୍ଠାର ପୀତବାସ ପଣ୍ଡା ହତ୍ୟା ଘଟଣାରେ 30,000ରୁ ଅଧିକ ପୃଷ୍ଠାର ଏ ଚାର୍ଜସିଟ୍ ବର୍ତ୍ତମାନ କୋର୍ଟରେ ଦାଖଲ କରାଯାଇଛି। ଆଗକୁ କୋର୍ଟଙ୍କର ନିଷ୍ପତ୍ତି କ'ଣ ରହୁଛି ଏବଂ ଯେଉଁମାନେ ଜାମିନ ପାଇଁ ଆବେଦନ କରିଛନ୍ତି ସେମାନଙ୍କ ଶୁଣାଣି ମଧ୍ୟ ରହିପାରେ, ଅଧିକ ଗିରଫଦାରୀ ସଂଖ୍ୟା ମଧ୍ୟ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ କରାଯାଇପାରେ, ସେ ସମ୍ଭାବନା ମଧ୍ୟ ରହୁଛି, ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି।